ଆଜ୍ଞା। ସେଥିଲାଗି ମୁଇଁ କମ୍ପାନୀକେ କ୍ଷତିପୂରଣ ଦାବି କରୁଛେ।
ଏଲ୍ଏନ୍ଟି କମ୍ପାନୀର କିଏ ନି ସଦସ୍ୟ ଆସବାର୍ ତାଲି ଏ ପର୍ଯ୍ୟନ୍ତ, ଆର୍ ହେଲେ ପୋଲିସ ଆଜ୍ଞାମାନଙ୍କୁ ପଠେଇ ଦେଇଛନ୍, ସେମାନେ ଆମନେ ଏଇଟା କରୁଛନ୍।
ଜଣେ ଶ୍ରମିକଙ୍କର ମୃତ୍ୟୁ ହେଇଯିବାନୁ ତାଙ୍କର ଆଉ ଅନ୍ୟ ଯେନ୍ ଶ୍ରମିକ କର୍ମଚାରୀ ରହିଛନ୍, ସେଇ କର୍ମଚାରୀ ଇହାଦେ କ୍ଷତିପୂରଣ ଦାବି କରୁଛନ୍। ଘଟଣାଟା ହଉଛେ ବଲାଙ୍ଗୀରରୁ ପାଖାପାଖି 14-15 କିଲୋମିଟର ଦୂରିଆ ଥିବା ବିଛୁପାଲି ଠାନେ ଯେନ୍ ଏଲ୍ଏନ୍ଟି କମ୍ପାନୀ ଅଛେ, ସେହି ଏଲ୍ଏନ୍ଟି କମ୍ପାନୀର କାମ କରୁଥିଲେ ଜଣେ ଶ୍ରମିକ। ସେ ଘରକେ ଯାଉଥିଲେ ଆଉ ରାସ୍ତାରେ ତାଙ୍କର ମୃତ୍ୟୁ ହେଇଗଲା। ସେହି ମୃତ୍ୟୁକେ ନେଇକରି ଇହାଦେ ସମସ୍ତେ ତାଙ୍କର ଯେନ୍ ଅନ୍ୟାନ୍ୟ କର୍ମଚାରୀ ସାଥୀ ରହିଛନ୍, ସେଇମାନେ କ୍ଷତି ଦାବି ପୂରଣ କରୁଛନ୍। ଏ ଜାଗାରେ ଉତ୍ତେଜନା ଦେଖବାର୍କେ ମିଲିଥିଲା। ଇନର ପୁଇଁନ୍ତଲା ପୋଲିସ ଆସିକରି ଏ ଜାଗାରେ କେନ୍ତାକି ଶାନ୍ତି ଶୃଙ୍ଖଳାରେ ହେବା ସେ ବ୍ୟବସ୍ଥା କଲେ। ଏ ଜାଗାରେ ଯେନ୍ ତାଙ୍କର କର୍ମଚାରୀ ସାଥୀ ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। କାଣା ହେଇଛେ, କାଣା ହେଇଛେ?
ଆଜ୍ଞା, ଆମେ ଯେଉଁଥିଲୁ, ମୋ ନାଁ କୁଲମଣି ଗଡ଼ତିଆ ଆଜ୍ଞା, ଶ୍ରମିକ କାମ କରୁଥିଲି ଏଇଠାନେ ଏଲ୍ଏନ୍ଟିରେ। ହଁ ଆଜ୍ଞା, ଯେଉଁଥିରୁ ଲାଗିନି 27 ତାରିଖ ଆଜ୍ଞା, 6 ବଜେ, 6:30 ବଜେକେ ସେ ମିକ୍ସଚର୍ ମେସିନ୍ ଗାଡ଼ି ମଝି ଠିଆ କରିଥିଲା। ସେ ଯେତେବେଳେ ଡେବ୍ରି କାଟଲା ଆଜ୍ଞା ନିକେ, ସେ ତାଙ୍କର ସେ ମିକ୍ସଚର୍ ଲେବର ହାତ ମାରିଲା, ହାତ ମାରିଲା, ଏନ୍ତା ଭୁଜିନି କାଟିଲା, ଭୁଜିନି କାଟିଲା, ସେ ହାବାଟା ହେଉଥିଲା, ହାବାରୁ ସେ ଝିଲମିଲ ଆଜ୍ଞା ପିଟି ହେଲା। ମଳୟ ପ୍ରଧାନ ଆଜ୍ଞା, 40 ବର୍ଷ ଆଜ୍ଞା, କସୁରପାଲି। ଏଇଟା ସତ କଥା ଆଜ୍ଞା, ବିଲହଡ଼ା କସୁରପାଲି ଆଜ୍ଞା, ବିଲହଡ଼ା ପଞ୍ଚାୟତ, ପୁଇଁନ୍ତଲା ବ୍ଲକ୍, ଜିଲ୍ଲା ବଲାଙ୍ଗୀର ଆଜ୍ଞା। ଏତ୍କି ଆକ୍ସିଡେଣ୍ଟ ହେଲେ ଆଜ୍ଞା, ଆମେ ସେ ଅମଲେଶ ଫୋନ୍ କଲୁ, ଅମଲେଶ ଆସିକିନା ହସ୍ପିଟାଲ ନେଲେ। ପୁଲିସ ପଛେ ଯାଇନ ଆଜ୍ଞା, ପହଲା ଅମଲେଶ ନେଲେ, ଅମଲେଶ ଆମର ବଲାଙ୍ଗୀର ହସ୍ପିଟାଲ ନେଇ ପାରଲା, ବୁର୍ଲା ପଠାଲେ, ବୁର୍ଲାରେ ତାର ମୃତ୍ୟୁ ହେଇଗଲା ଆଜ୍ଞା। ଆଜ୍ଞା, ବୁଧବାର ଦିନ ଆଜ୍ଞା, ଏଇଟା ମଙ୍ଗଳବାର ଦିନ 6 ବଜେ ଆଜ୍ଞା, ମଙ୍ଗଳବାର ଦିନ 6 ବଜେ।
ଦେଖୁନ୍ କି ଆଜ୍ଞା, ମାନେ ତାଙ୍କର ଯେନ୍ ଶ୍ରମିକ ସାଥୀ ଥିଲେ, ତାଙ୍କର ମୃତ୍ୟୁ ହେଇଯିବାରୁ ଇହାଦେ ସମସ୍ତଙ୍କର ମନରେ ଅସନ୍ତୋଷ ଦେଖା ଦେଇଛେ ଆଉ ସେମାନେ କ୍ଷତିପୂରଣ ଦାବି କରୁଛନ୍ ଏଲ୍ଏନ୍ଟି ପାଖରେ। କାଣା ଦାବି, କ୍ଷତିପୂରଣ କାଣା?
ସାର୍, ସେ ଫ୍ୟାମିଲି ଚଲବାର୍ ଲାଗି ଆମକୁ ସାର୍ 25 ଲକ୍ଷ ଟଙ୍କା ସାର୍ କ୍ଷତିପୂରଣ ଅଛି ସାର୍। ହଁ ସାର୍।
ସେ ରାସ୍ତାରେ ଯାଉଥିଲେ, ତାଙ୍କର ସେ ଜାଗାରେ ମୃତ୍ୟୁ ହେଲା?
ହଁ ସାର୍।
ଏଲ୍ଏନ୍ଟି ମାନେ କ୍ଷତିପୂରଣ ଦେବ?
ହଁ ଆଜ୍ଞା, କହିଲେ ସାର୍ କେହି ଶୁଣବାର୍ ନି କି ଏଲ୍ଏନ୍ଟି ଅଫିସର୍ ମାନେ ବି ସାର୍ ଆସବାର୍ ନି ସାର୍। ଖାଲି ପୋଲିସ ଭ୍ୟାନ୍କୁ ଫୋନ୍ କରିକି ଖାଲି ଡକେଇ ଦେଇଛନ୍ ଆଜ୍ଞା, ଆର୍ ଅଫିସର୍ ମାନଙ୍କର କାହାରି ଦେଖା ନି ସାର୍।
ଆଜି ତାରିଖ ହେଇଗଲା 5 ତାରିଖ। 5 ତାରିଖ, 27 ତାରିଖନୁ ଯଦି ଆମେ ଦେଖମା, ପାଖାପାଖି ହେଇଗଲାନ 8-9 ଦିନ, 8-9 ଦିନ ହେଇଗଲାନ। 27 ତାରିଖ ଦୁର୍ଘଟଣା ଘଟିଲା। 27 ତାରିଖରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଗଲା। ସେନୁ ରେଫର କରାଗଲା ବୁର୍ଲା। ବୁର୍ଲାରୁ ତାଙ୍କର ମୃତ୍ୟୁ ହେଇଗଲା।
ସାର୍, ମୁର୍ଲାରେ ଡେଥ୍ ହେଇଗଲି ସାର୍। ହଁ ଆଜ୍ଞା।
ତାଙ୍କର ଯେନ୍ ପରିବାର ରହିଛନ୍, ଯାହାର ମୃତ୍ୟୁ ହୋଇଛି ଯେନ୍ ଶ୍ରମିକଙ୍କର, ସେଇ ଶ୍ରମିକଙ୍କର ପରିବାରକୁ କ୍ଷତିପୂରଣ ଦାବି କେନ୍ତା କରି ଠିକ୍ ସେ ଚଲବେ, ସେଥିର୍ଲାଗି ଦାବି।
ମୋର୍ ଯେନ୍ଟା ଖରାପ ହେଲା, ମୋର୍ ଦାଦା ଏଟା ଆଜ୍ଞା। ସେଥିଲାଗି ମୁଇଁ କମ୍ପାନୀକେ କ୍ଷତିପୂରଣ ଦାବି କରୁଛେ। ସେ 25 ଲକ୍ଷ ଟଙ୍କା ଦେବାର୍ ଲାଗି କହୁଛେ ସାର୍ ଏଲ୍ଏନ୍ଟି କମ୍ପାନୀକେ। ସାର୍, ମୁଇଁ ଗଲେ କାମ କରିଥିଲି ସାର୍ ସେଇ କମ୍ପାନୀ, ଏଲ୍ଏନ୍ଟି କମ୍ପାନୀରେ। 16 ଦିନ ହେଲାନ କାମ କରବାର୍ ସାର୍।
ପଇସା ଦଉଥିଲେ?
ପଇସା ଦଉଥିଲେ ସାର୍। କମ୍ପାନୀ ବାଲେ କିଛି ନି ଶୁଣବାର୍ ସାର୍। ସେଥିର୍ ଲାଗି ଆମେ ସେଥିରେ ଦାବି କରୁଛୁଁ ସାର୍, କ୍ଷତିପୂରଣ ଦେବାର୍ ଲାଗି ଆମେ ତାକୁ କହୁଛୁଁ କମ୍ପାନୀକୁ। କିଏ ଆବାନି କାଲି ଗଲେ ଏଦିନ ଇଞ୍ଜିନିୟର ମାନଙ୍କୁ କହିନୁ, କିଏ ନି ଶୁଣଲେ ସାର୍। ସେଥିର୍ଲାଗି ଆମେ ଏଇଟା ସବୁ ଆମେ ହେଇକରି ସବୁ ଏଇଟା କମ୍ପାନୀକେ ହତା କର୍ମା ବୋଲିକରି ଏଇଟା ଟ୍ରାଏ କରିଛୁଁ ସାର୍।
ଆପଣମାନେ ଦେଖିପାରୁଥିବେ ଏଲ୍ଏନ୍ଟି କମ୍ପାନୀର ଯେନ୍ କାମ ଚାଲିଛେ, 57 ନମ୍ବର ଜାତୀୟ ରାଜପଥକେ ଲାଗିକରି ବିଛୁପାଲିରେ ଯେନ୍ ଏଲ୍ଏନ୍ଟି କମ୍ପାନୀ ଦ୍ୱାରା କାମ ଚାଲୁଛେ, ସେଇ ଜାଗାରେ ଜଣେ ଶ୍ରମିକ କାମ କରୁଥିଲେ ଆଉ ଗଲା 27 ତାରିଖ ଦିନ ସେ କାମ ସାରିକିରି ଘରକେ ଯାଉଥିଲେ। ପାଖାପାଖି ସନ୍ଧ୍ୟା 6 ବଜେ, 6 ବଜେ ରାସ୍ତାରେ ତାଙ୍କର ଗାଡ଼ି ସାଙ୍ଗେ ଧକ୍କା ହେସି। ଧକ୍କା ହେବାରୁ ତାଙ୍କର ଦୁର୍ଘଟଣା ଘଟସି। ତାଙ୍କୁ ନେଇକରି ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରସନ୍। ସେନୁ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନି ହେବାରୁ ତାଙ୍କୁ ରେଫର କରି ଦିଆଯାଏସି ବୁର୍ଲାକେ।
ଡେଞ୍ଜର ହଉ ଜାଣା ହଉ, କମ୍ପାନୀରେ ତାମାନେ ଡ୍ୟୁଟି ଥିଲା ଭିତରେ ସେଟା ଆମେ ବୁଝମୁ କହୁଛନ୍, ଆର୍ ବାହାରେ କାଣା ହେଲା କାଣା ନାଇଁ ଆମେ ନାଇଁ ବୁଝିପାରୁ କହୁଛନ୍।
ସେଇ ଜାଗାରେ ତାଙ୍କର ମୃତ୍ୟୁ ହେଇଯାଏସି। ଯେନ୍ ଜିନିଷକେ ନେଇକରି ତାଙ୍କର ଯେନ୍ ସାଙ୍ଗେ ଯେନ୍ ଅଲଗା କର୍ମଚାରୀ ସାଥୀ ରହିଛନ୍, ସେଇ ତାଙ୍କର କ୍ଷତିପୂରଣ ଦାବି କରୁଛନ୍ କି ତାଙ୍କର ପରିବାର ଲୋକଙ୍କୁ କିଛି ଗୋଟେ କ୍ଷତିପୂରଣ ଦିଆଯାଉ, ଯେନ୍ଥିର୍ ଲାଗି କି ତାଙ୍କର ପରିବାର ଲୋକ କିଛି ସୁଖ ସୁବିଧା ପାଇପାରବେ। ଆପଣମାନେ ସମସ୍ତେ ଜାଣିଛନ୍, ଜଣେକର ଜୀବନ ଗଲା ବୋଲେ ଜୀବନକେ ଆନିନି ହୁଏ, କିନ୍ତୁ ଗୋଟେ ଜାଗାରେ ଯଦି କାମ କରୁଛନ୍ ଆଉ ସେହି କମ୍ପାନୀ ତାଙ୍କୁ ଯଦି କିଛି କ୍ଷତିପୂରଣ ଦେବେ, ତାହେଲେ ତାଙ୍କର ପରିବାରଟା ଠିକ୍ସେ ଚଲିପାରବେ ବୋଲିକିରି କହୁଛନ୍। ଏଇ ଜିନିଷଟା ମାନେ ଏତେ କେତେବେଲୁ ଏଇଟା ଆରମ୍ଭ କଲେନ?
ଆଜ୍ଞା, ଆମେ 7 ବଜେ, 7:30 ନ ଆଜ୍ଞା।
7:30 ନୁ?
ହଁ।
କମ୍ପାନୀର କିଏ ଆସିଲେ ନା?
ନାଇଁ ଆବାର୍ ଆଜ୍ଞା, କେହି ଦେଖା ନାଇଁ ଆଜ୍ଞା, କେହି ନାଇଁ ଆବାର୍।
କାହାରି ଦେଖା ନାଇଁ, ଖାଲି ସେଫ୍ଟି ଲାଗି ଖାଲି ପୋଲିସ ସାର୍ ମାନଙ୍କୁ ପଠଉଛନ୍ ଆଜ୍ଞା, ଅଫିସର ମାନେ ଏନକେ କେହି ନାଇଁ ଆସବାର୍ ସାର୍। ହଁ ଆଜ୍ଞା।
ଆମେ ସେ
ଦେଖୁନ୍, ଯେହେତୁ ଗୋଟେ ଜାଗାରେ ଷ୍ଟ୍ରାଇକ୍ ଚାଲିଛେ, ଷ୍ଟ୍ରାଇକ୍ ଯେହେତୁ କରୁଛନ୍, ସ୍ଥାନୀୟ ଯେନ୍ ପ୍ରଶାସନ ଇନ ରହିଛନ୍, ପ୍ରଶାସନ ଅଧିକାରୀ ଇନ ଯେନ୍ କମ୍ପାନୀ ଅଧିକାରୀ ରହିଛନ୍, ସେ କମ୍ପାନୀ ଅଧିକାରୀଙ୍କୁ ଆଜ୍ଞା ମାନେ ଭେଟବାର୍ ଲାଗି ଚାହୁଁଛନ୍, କିନ୍ତୁ ଏତେବେଲେ ତକ୍ ନାଇଁ ଆସବାର୍।
ହଁ ସାର୍, ଆମେ L&T କମ୍ପାନୀର କିଏ ନି ସଦସ୍ୟ ଆସବାର୍ ତାଲି ଏ ପର୍ଯ୍ୟନ୍ତ। ଆର୍ ହେଲେ ପୋଲିସ ଆଜ୍ଞାମାନଙ୍କୁ ପଠେଇ ଦେଇଛନ୍, ସେମାନେ ଆମର୍ ନେ ଇଟା କରୁଛନ୍। ଆମେ କହୁଛୁଁ ଯେ କି L&T କମ୍ପାନୀ ବାଲେ ଆସୁନ୍, ଆମର୍ ନେ ଯେନ୍ଟା ଆମର୍ ସାହାଯ୍ୟ କରବେ ସେମାନେ, ସେଟା ଅନୁରୋଧ କରୁଛୁଁ ଯେ ସେମାନେ ଆସି ନାଇଁ ପାରବାର୍। ଆରୁ ପୋଲିସ ପ୍ରୋଟେକ୍ସନ୍ର ଲାଗି, ତାକର୍ ପ୍ରୋଟେକ୍ସନ୍ର ଲାଗି ସେମାନେ ଆନି ଡାକି ଦେଇଛନ୍।
ଯେନ୍ ଯାଉଛୁଁ ଆଜ୍ଞା, ସେମାନେ ସିମେଣ୍ଟ ଅନେକ କଲେ କି ଯେକୌଣସି ଜିନିଷଟେ ବି ଅନେକ କଲେ, ବାଇକ୍ରେ ଆମେ ଯାଉଛୁଁ। ବାଇକ୍ରେ ଯଦି ଆମେ ହଠାତ୍ ଆକ୍ସିଡେଣ୍ଟ ହେଇଯିମୁ, ଡେଥ୍ ହେଇଯିମୁ ଆଜ୍ଞା, ସେଟା ବି କମ୍ପାନୀର କିଛି ନାହିଁ ବୋଲି କହୁଛନ୍। ବୋଲେ ସେ ପିଲାଟା ସେନ୍ତା ହେଇଛେ ନା ଆଜ୍ଞା, ଇନୁ କାମ କଲା ଆର୍ ଯାଇଛେ ଆର୍ ବାଟେ ଆକ୍ସିଡେଣ୍ଟ ହେଇଛେ ଆର୍ 2 ଦିନ ପରେ ଡେଥ୍ ହେଇଛେ। ଧରିନିଅ କାଲି ମୋତେ ସିମେଣ୍ଟ ଅନେକ କରିଥିଲେ ବୋଲେ ଆମେ ଯାଇଥିନୁ ଆଜ୍ଞା, ସେ ଆମର ବହୁତ ଦୂର ଯାଇଥିନୁ, କମ୍ ସେ କମ୍ 35 କିଲୋମିଟର ଯାଇଥିନୁ। ବାଟେ ଯଦି ଆମେ ଆକ୍ସିଡେଣ୍ଟ ହେଇଗନୁ, ଯଦି ଆମେ କିଏ ଗୋଟେ ଡେଥ୍ ହେଇଗନୁ ଆଜ୍ଞା, ସେଟା ବି ତ ମୁଇଁ ନାଇଁ ଜାଣେ ବୋଲି କହେବା କାଲ୍କି। ବୋଲେ କାଣା କର୍ମୁ ଆମେ? L&T କମ୍ପାନୀ ଯେହେତୁ ଆମକୁ ଯେହେତୁ ରଖିଛେ, ୟୁନିଫର୍ମ ଦେଇଛେ, ହେଲମେଟ୍ ଦେଇଛେ, ଇଏ କରୁଛେ, କାମ କରୁଛେ, ସେ ଆମକୁ ଭନି ପାରୁନ୍ ଦଉ, ସେ ଭାଇକେ ସାହାଯ୍ୟ କରୁନ୍, 25 କାଣା 30 ଲକ୍ଷ ଟଙ୍କା ବି ଦଉନ୍, ବୁଝିଲେ କାଁ, ତାର୍ ଫ୍ୟାମିଲି ଯେନ୍ତା ଚଲ୍ବା। ଆର୍ ଆମର୍ ଆଗେ ବି ନାଇଁ ସେ କାମଟା ହଉଥିବାର କଥା ଆଜ୍ଞା, ଆମକୁ ବି ଦେଖବାର୍ କଥା। ଯେତେ ଯେହେତୁ ଆମେ ଅଛୁଁ 150, 100, 200 ଯେତେ ଅଛୁଁ, ସମସ୍ତଙ୍କୁ ଆମକୁ ଦେଖବାର୍ କଥା। ଏଇ ଆମର ଅନୁରୋଧ ଆଜ୍ଞା, ଆଉ କିଛି।
ଜାଗାରେ ଆଉ ଗୋଟେ କଥା ସାମ୍ନାକେ ଆସୁଛେ, ଯେହେତୁ ସେ କର୍ମଚାରୀ ଥିଲେ ଆଉ କାମ ସାରି କରି ଘର ଯାଉଥିଲେ, ଯେ କାମ ସାରିକି ରାସ୍ତାରେ ତାଙ୍କର ମୃତ୍ୟୁ ହେଲା, ମାନେ ଆକ୍ସିଡେଣ୍ଟ ହେଲା।
ହଁ ଆଜ୍ଞା, ହଁ, ଏଠୁ କାମ କରିକି ଯାଇଛନ୍ 6:30 ବଜେ ସନ୍ଧ୍ୟାରେ। ଏଇଟା ରାସ୍ତାରେ ଗାଡ଼ି ନେଇ ଦେଖବାର ଆଗରୁ ସେ ହାତ ମାରିକି ଇଣ୍ଡିକେଟର ଦଉ, ସେ ଗାଡ଼ିରେ ଯାଇକରି ପିଟି ହେଇକରି ଡେଥ୍ ହେଇଛନ୍, ମତଲବ 2 ଦିନ ପରେ ଡେଥ୍ ହେଇଛନ୍।
ଯଦି କମ୍ପାନୀ କ୍ଷତିପୂରଣ ନେଇ ଦିଆ ବୋଲୁଛନ୍ ବୋଲେ ସେ କମ୍ପାନୀର ଜ୍ୟାକେଟ୍ ଫାକେଟ୍ ପିନ୍ଧିକିରି ସେ କମ୍ପାନୀ L&T କମ୍ପାନୀ ଫେର୍ ହସ୍ପିଟାଲ କେନ୍ତା ନେଇ ପଡ଼ଲେ ସାର୍?
କମ୍ପାନୀର ଗାଡ଼ି କେନ୍ତା ଗଲା?
ହସ୍ପିଟାଲ ନେଲେ କେନ୍ତା ଆଜ୍ଞା? କିଛି ସାହାଯ୍ୟ ନାଇଁ କରି ବୋଲେ ସାର୍।
ଆଜି ଆଜ୍ଞା କହୁଛନ୍ ଯେ ପୁଲିସ ଆଜ୍ଞା ଆଜି ଆସିଛନ୍ ଯେ ବାବୁ ଗୋଟେ ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲେ ସେଟା କମ୍ପାନୀର କିଛି ଜିମାଦାର ନେଇ।
ଆର୍ ଆମର୍ କଥା କିଛି ଶୁଣବାର୍ ନାଇଁ। ଆମର୍ ଦାବି ଯେ କି ଆମକୁ 25 ଲକ୍ଷ ଟଙ୍କା ଦଉନ୍, ସେ କ୍ଷତିପୂରଣ ହଉ।
ଏଟା ହଉଛେ L&T କମ୍ପାନୀର ଯେନ୍ କାମ ଚାଲୁଛେ ସେଇ ଜାଗାରେ ଅଛୁ। ଏଇ ଜାଗାରେ ଯେନ୍ ଅନ୍ୟାନ୍ୟ କର୍ମଚାରୀ ରହିଛନ୍, ସେଇମାନେ ଏଇ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍। ଆଜି ସବୁ କାମ ବନ୍ଦ ରହିଛେ। ଆପଣମାନେ ସବୁ କାମ ବନ୍ଦ କରିଛନ୍?
ବନ୍ଦ ହେଇଛି ଆଜ୍ଞା, ସବୁ କାମ ବନ୍ଦ କରିଦିଆହେଇଛି ସବୁ।
କେତେ ଦିନ ତକ ଏ କାମ ବନ୍ଦ କରିବେ? କେତେ ଦିନ ତକ ଆପଣ ଏ ବିକ୍ଷୋଭ ପ୍ରଦର୍ଶନ କରିବେ, ଆନ୍ଦୋଳନ କରିବେ, ଷ୍ଟ୍ରାଇକ୍ କରିବେ?
ଜବ ତକ ଆନ୍ଦୋଳନ ପୁରା ନାଇଁ ହେବା ଆଜ୍ଞା, ସେତେ ଦିନ ତକ କାମ ବନ୍ଦ ରହିବା ଆଜ୍ଞା। ଦାବି ଏଇଟା ତ ଆନ୍ଦୋଳନ ଆଜ୍ଞା, ଦାବି ପୂରଣ ନାଇଁ ହେବାର ତକ ଆମେ ଇନୁ ହଟିବୁ ନାହିଁ ଆଜ୍ଞା। ହଁ ଆଜ୍ଞା।
ଦେଖିପାରୁଥିବେ ଆଜ୍ଞା ମାନେ କହୁଛନ୍ କି ଯେତେବେଳେ ତକ୍ ତାଙ୍କର ଦାବି ପୂରଣ ନି ହେଇଛେ, ସେତେ ଦିନ ତକ୍ ଆଜ୍ଞା ମାନେ ଏନ୍ତା ଆନ୍ଦୋଳନ କରୁଥିବେ ଆଉ କାମ ବନ୍ଦ କରି ରଖିଥିବେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବିଛୁପାଲି ଅଞ୍ଚଳରୁ ମୋର୍ ସମିଆ।